ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସିଙ୍ଗର ମାନସ କୁମାର। ଆଜି ହେଉଛି ଆମର ସେଇ ଅପେକ୍ଷାର ନାଟକ କେତେ ଦୁଃଖ ଦବୁ ଦେରେ କାଳିଆର ଫାଇନାଲ୍ ବିଜିଏମ୍, ମାନେ ଫାଇନାଲ୍ ରିହର୍ସାଲ୍। ଆମେ ସମସ୍ତେ ଆସି ଉପସ୍ଥିତ ହେଇସାରିଲୁଣି। ଅଡ଼ିଏନ୍ସ ବି ଆସୁଛନ୍ତି, ଦେଖିପାରୁଥିବେ। ଆମର କଳାକାରମାନେ ବି ସମସ୍ତେ ଆସିସାରିଛନ୍ତି, ଟେକ୍ନିସିଆନ୍ ବିଭୁ ଭାଇ ଏବଂ ବର୍ତ୍ତମାନ ରିହର୍ସାଲ୍ ମୋଡ଼ରେ ଅଛନ୍ତି। ଅପା, ଟିକେ ହାଇ କରିଦିଅ। ବର୍ତ୍ତମାନ ରିହର୍ସାଲରେ ବ୍ୟସ୍ତ ଅଛନ୍ତି। ଆଉ କିଛି ସମୟ ପରେ ଆମର ପ୍ରୋଗ୍ରାମ୍ ଆରମ୍ଭ ହେବ। ରିହର୍ସାଲ୍ ଟିକେ ଆଜି ନାଟକ ବିଷୟରେ ବି ଟିକେ ସଂକ୍ଷେପରେ ଆମ ଦର୍ଶକମାନଙ୍କୁ କହିବେ।
ଆଜି ହେଉଛି ଯାତ୍ରା ସ୍ୱର୍ଣ୍ଣମହଲ ଦ୍ୱିତୀୟ ନାଟକର ଫାଇନାଲ୍ ବିଜିଏମ୍। ନାଟକ ହେଉଛି କେତେ ଦୁଃଖ ଦେବୁ ଦେହରେ କାଳିଆ। ନାଟ୍ୟ ରଚନା ନିର୍ଦ୍ଦେଶନା ଅଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଆଉ ଭେଟେରାନ୍ ଅଭିନେତାମାନେ, ଅଭିନେତ୍ରୀମାନେ ଅଛନ୍ତି। ଆଜି ଦେଖିବେ ସୁଭାଷ ଭାଇ, କାବେରୀ ବାପା, ଜ୍ଞାନ ଭାଇ, ଅଜୁ ଭାଇ, ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇ ନାଟକ। ଆଉ ଆଶା କରୁଛୁ ନାଟକଟି ଦର୍ଶକମାନଙ୍କ ମନକୁ ନିଶ୍ଚିତ ଛୁଇଁବ। ଏ ବର୍ଷ ସ୍ୱର୍ଣ୍ଣମହଲ ଯେତେ ବି ନାଟକ ହେଇଛି, ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆମେ ଆଶା କରୁଛୁ। ଆଉ ବାକି ରହିଲା ସବୁ ଭଗବାନ, ଦର୍ଶକ ଭଗବାନଙ୍କ ଉପରେ।
ନମସ୍କାର, ମୁଁ ଆପଣମାନଙ୍କର ଅତି ପ୍ରିୟ ଯାତ୍ରାର ଆଙ୍କର ଆଣ୍ଡ ସିଙ୍ଗର ନମିତା ସ୍ୱାଇଁ। ଆପଣ ସମସ୍ତେ ଜାଣିଛନ୍ତି, ଯାହା ମୋ ସାନ ଭାଇ ମାନସ ତା ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଏ ବର୍ଷର ବର୍ତ୍ତମାନ ଆମ ଯେଉଁ ଦ୍ୱିତୀୟ ନାଟକ ଆଜି ଆମର ଫାଇନାଲ୍ ବିଜିଏମ୍ କେତେ ଦୁଃଖ ଦେବୁ ଦେରେ କାଳିଆ, ବହୁତ ହି ମାନେ ହୃଦୟ ବିଦାରକ କେତେ ଗୁଡ଼ିଏ ଦୃଶ୍ୟ ଅଛି, ଯେଉଁଟାକି ପାରିବାରିକ ସମାଜ, ଆମ ଜୀବନରେ, ଦୈନନ୍ଦିନ ଜୀବନରେ ଯାହା ସବୁ ଘଟୁଛି, ଘଟଣା ଦୁର୍ଘଟଣାକୁ ନେଇକି ଏ ନାଟକଟି ବହୁତ ଉଚ୍ଚକୋଟୀର। ବିଶେଷ କରି ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ତ ପ୍ରାୟ ଲକ୍ଷ 2 ଲକ୍ଷ ଲୋକ ଦେଖି ସାରିଲେଣି ଏ ଗୀତଟିକୁ, କେତେ ଦୁଃଖ ଦେବୁ ଦେରେ କାଳିଆ ଟାଇଟଲ୍ ସଙ୍ଗ୍, ଯେଉଁଟାକି ମୋର ସାନ ଭାଇ ମାନସ କୁମାର ଗାଇଛନ୍ତି।
ଭାଇରାଲ ସଙ୍ଗ।
ଆଉ ଇଏ ଗୀତଟିର ମ୍ୟୁଜିକ୍ ନିର୍ଦ୍ଦେଶନା ଦେଇଛନ୍ତି ଆମର ଯିଏକି ଶ୍ରୀଯୁକ୍ତ କୃପାସିନ୍ଧୁ ବେହେରା ମହୋଦୟ, ଏକନ ସାର୍। ବହୁତ ହି ବଢ଼ିଆ ସୁନ୍ଦର ଗୀତ ହେଇଛି। ଗୀତ ସାଙ୍ଗକୁ ସିନ୍ ପୁରା ହାର୍ଟ ଟଚିଂ। ଆପଣମାନେ ଆସନ୍ତୁ, ଆମର ଫାଷ୍ଟ କ୍ୟାମ୍ପ ରୂପାଲି। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ। ନିଶ୍ଚିତ ଭାବରେ ଯାତ୍ରା ସମାଜକୁ କିଛି ଗୋଟେ ଶିକ୍ଷା ଦେବ ବୋଲି ଏଇଟା ଆମେ ତ ଆଶା, ମାନେ ଆଶା କ'ଣ, ଆମର ତ ବିଶ୍ୱାସ ରହିଛି। ଆପଣମାନେ ମଧ୍ୟ ଆସିକି ଏ ନାଟକଟି ନିଶ୍ଚିତ ଭାବରେ ଦେଖନ୍ତୁ।
ଆଉ ଏତିକି କହିବି ଦର୍ଶକ ବନ୍ଧୁ, ଅଗଷ୍ଟ 1 ତାରିଖ ରୂପାଲି, ଶହୀଦ ନଗର ରୂପାଲି ସ୍ୱର୍ଣ୍ଣମହଲ ଶୁଭମୁକ୍ତି କରୁଛି। ଆଉ ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ, ଯାତ୍ରା ସ୍ୱର୍ଣ୍ଣମହଲ ନାଟକ ଦେଖନ୍ତୁ। ଭଲ ଲାଗିଲେ କିମ୍ବା ଖରାପ ଲାଗିଲେ ଆପଣଙ୍କ ମତାମତ ନିହାତି ଭାବେ ଦେବେ। Thank you.
ହଁ, ଦେଖିପାରୁଥିବେ ଆମର କଳାକାରଙ୍କ ପ୍ରତିକ୍ରିୟା। ଯିବା, ଅଡ଼ିଏନ୍ସ ବି ଆସ୍ତେ ଆସ୍ତେ ଫୁଲ୍ ହେଇଗଲେଣି। ଦେଖାଯାଉ ଆଗକୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି। ମ୍ୟୁଜିକ୍ ଷ୍ଟାଫ୍ ଆମର ସବୁ ଆସି ପହଞ୍ଚିଗଲେଣି। ଆସନ୍ତୁ, ଆମର ମାନେ ବୟୋଜ୍ୟେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ବହୁତ ଦିନର ପୁରୁଣା କଳାକାର। ଆପଣମାନେ ଆଗରୁ ଜାଣିଥିବେ ସଚି ଭାଇନା, ଯେ ତାଙ୍କର ଯୋଡ଼ିଏ ହାତରେ କୋଡ଼ିଏ ବାଜା ମାନେ ଆଗରୁ ରହିଛି। ସିଏ ଆମ ଅନୁଷ୍ଠାନରେ ଅଛନ୍ତି ତବଲା ବାଦକ ହିସାବରେ। ଆସନ୍ତୁ, ତାଙ୍କ ବିଷୟରେ ପ୍ରତିକ୍ରିୟା ନେବା ଆଜିର ନାଟକ ବିଷୟରେ। ଭାଇ, ଜୟ ଜଗନ୍ନାଥ। ଟିକେ ସମସ୍ତଙ୍କୁ ନମସ୍କାର, ଦର୍ଶକ ବନ୍ଧୁମାନଙ୍କୁ।
ହେଇଛି, ମଞ୍ଚସ୍ଥ ହେଲେ ତାର ନାଟକ ବହୁତ ଭଲ ହେଇଛି। ଆଜି ଷ୍ଟେଜ୍ ରିହର୍ସାଲ୍ ହେବ ଆଉ ନାଟକ ମଞ୍ଚସ୍ଥ ହେଲେ କଷ୍ଟ୍ୟୁମ୍, ମ୍ୟୁଜିକ୍, ସାଉଣ୍ଡ, ଲାଇଟ୍ ସବୁ ଲାଗିଲେ ସେଇଟା ଭିନ୍ନ ରକମ ରୂପ ନେଇପାରେ।
କିନ୍ତୁ ଆମର ମାନେ ଆପଣମାନେ ଶୁଣୁଥିଲେ ଯେ କି ଯାତ୍ରା ଜଗତର ବରିଷ୍ଠ କଳାକାର, ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ ସମସ୍ତଙ୍କ ମାନଙ୍କର। ସେ ହେଉଛନ୍ତି ସଚି ଭାଇନା, ସଚି ପୋଥାଳ। ଆପଣମାନେ ଆଗରୁ ଜାଣିଥିବେ ତାଙ୍କ ନାଁ। ତବଲାରେ ସେ ଆମର ଅନୁଷ୍ଠାନରେ କାର୍ଯ୍ୟରତ। ସେ ତ କହିଲେ ନାଟକ ବିଷୟରେ। ଆସନ୍ତୁ, ଆଉ ସମସ୍ତ କଳାକାରମାନଙ୍କ ବିଷୟରେ ମାନେ ମୁହଁରୁ ଶୁଣିବା ନାଟକ ବାବଦରେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଅନୁଷ୍ଠାନର ରାଜୁ ଭାଇ ତବଲା ବାଦକ, ସଚି ଭାଇନା ଆଉ ସବୁ ପ୍ରାୟତଃ କଳାକାର ଆସିକି ପହଞ୍ଚି ଯାଇଛନ୍ତି ଆମ ଆସରରେ। ଆମ ଭାଇ, ତମ ଲାଇଟ୍ଟା ପଡ଼ିଛି ତ ଦେଖାଯାଉନି ଠିକ୍ସେ। ଆଉ ଆମର ଏଇ ବର୍ଷ ଡବଲ୍ ଅକ୍ଟୋପ୍ୟାଡ଼୍ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାନେ ଡବଲ୍ ପ୍ୟାଡ଼୍ ଅଛି ପ୍ରାୟ। ରାଜା, ଟିକେ ହାଇ କରିଦେ। ଇଆଡ଼େ ଟିକେ ଦର୍ଶକ ଅନେଇକି।
ଆମର ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ଫାଇନାଲ୍ ହେଉଛି ତ ଦେଖୁନ।
ଇଏ ଆମର ଜାନକୀ ସିଙ୍ଗର। ବର୍ତ୍ତମାନ ଆମର ମଝିଆ ବାବୁ ଆସିକି ଆମ ଗହଣରେ ଉପସ୍ଥିତ ହେଲେ। ବର୍ତ୍ତମାନ ଆମର ମାନେ ଷ୍ଟେଜ୍ ପାଇଁ ବହି ପୂଜା ଏବଂ ଠାକୁରଙ୍କୁ ଆରାଧନା କରାଯାଉଛି। ବାବୁ, ମଝିଆ ବାବୁ, ସାନ ବାବୁ ଅଛନ୍ତି।
ପ୍ରେମ କରିଛି ସେହି ଜାଣିଛି ଭଲ ପାଇବାର ଟେଷ୍ଟ। ପ୍ରେମ ତରାଙ୍କ ମାମଲା ଭାଇ believe in the best, because ଯେଉଁ ଜୀବନରେ ପ୍ରେମ ନାହିଁ, ସେଇ ଜୀବନର ମାନେ କିଛି ନାହିଁ।
Just wait, madam. Just wait.
Okay.
ପ୍ରେମ ବିଷୟରେ ଏତେ ସବୁ କଥା କହୁଛ, ଆଚ୍ଛା, ମୁଁ ମୋ କଥା କ'ଣ ତୁମେ କିଛି ବୁଝିପାରୁନା?
ଅଭି, ଏ ଗରମ ପ୍ରବଳ ପଡୁଛି, ପଖାଳ ଖାଇବ କି?
ମୁଁ କହୁଛି କ'ଣ, ତମେ ମତେ କହୁଛ କଣ? ତମେ କିଛି ବୁଝିପାରୁନା? ଏତେ ହିନ୍ଦୀ ସିନେମା ଦେଖୁଛ, ମୁଁ କାହିଁକି ତମ ପଛରେ?